ପୁରୀରେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କ ସହିତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ ୨୫.୩୫ ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହିତ ୧୦ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ୩୧ ଲକ୍ଷରୁ ଅଧିକ ଟଙ୍କାକୁ ପୋଲିସ ଫ୍ରିଜ୍ କରିଥିବା ବେଳେ ୬ଟି ମୋବାଇଲ ଫୋନ୍କୁ ଜବତ କରିଛି। ସ୍କାଏ ଏକ୍ସଚେଞ୍ଜ ଆପ୍ ମାଧ୍ୟମରେ ଚାଲିଥିଲା ଏହି ରାକେଟ୍। ଗିରଫ ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ନାଗେଶ୍ୱର ରାୟ, ବିଶ୍ୱନାଥ ଲେଙ୍କା ଏବଂ ରମାକାନ୍ତ ସାହୁ। ଆପ୍ ମାଧ୍ୟମରେ ଲୋକମାନେ ଟଙ୍କା ଜମା କରୁଥିଲେ ଏବଂ ପଏଣ୍ଟ ପାଉଥିଲେ। ଏହି ପଏଣ୍ଟଗୁଡ଼ିକୁ ବ୍ୟବହାର କରି ଆଇପିଏଲ୍ ମ୍ୟାଚ୍ରେ ବେଟିଂ କରାଯାଉଥିଲା। ଏହି ନେଟୱାର୍କରେ ସ୍ଥାନୀୟ ଅର୍ଗାନାଇଜରମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଏହି ଅର୍ଗାନାଇଜର ଲୋକଙ୍କୁ ନେଟୱାର୍କରେ ସାମିଲ କରିବା ପାଇଁ ମାସିକ 22,000 ଟଙ୍କା ଦେଉଥିଲେ। ଏହି ଘଟଣା ସମ୍ପର୍କରେ ପୁରୀ ସାଇବର କ୍ରାଇମ୍ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ରାକେଟର ସଦସ୍ୟମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣକୁ ବସ୍ ବୋଲି ସମ୍ବୋଧନ କରି ଏହି କାରବାର କରୁଥିଲେ। ଏହି ବସ୍ଙ୍କ ନିକଟରେ ପହଞ୍ଚିବା ପାଇଁ ପୁରୀ ପୋଲିସ ଉଦ୍ୟମ ଜାରି ରଖିଛି। ଇଏ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ପୁରୀରେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କ ସହିତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ ୨୫.୩୫ ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହିତ ୧୦ଟି ବ୍ୟାଙ୍କ ଆକାଉଣ୍ଟ, ଏଥିରେ ୩୧ ଲକ୍ଷରୁ ଅଧିକ ଟଙ୍କା ଯାହାକୁ ପୋଲିସ ଫ୍ରିଜ୍ କରିଛି। ୬ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସ୍କାଏ ଏକ୍ସଚେଞ୍ଜ ଆପ୍ ମାଧ୍ୟମରେ ଏହି ରାକେଟ୍ ଚାଲିଥିଲା। ଗିରଫ ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ନାଗେଶ୍ୱର ରାୟ, ବିଶ୍ୱନାଥ ଲେଙ୍କା, ରମାକାନ୍ତ ସାହୁ। ଆପ୍ ମାଧ୍ୟମରେ ଲୋକେ ଟଙ୍କା ଜମା କରୁଥିଲେ, ପଏଣ୍ଟ ପାଉଥିଲେ। ଏହି ପଏଣ୍ଟଗୁଡ଼ିକୁ ବ୍ୟବହାର କରି ଆଇପିଏଲ୍ ମ୍ୟାଚ୍ରେ ବେଟିଂ ମଧ୍ୟ କରାଯାଉଥିଲା। ଏହି ନେଟୱାର୍କରେ ସ୍ଥାନୀୟ ଅର୍ଗାନାଇଜରମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଏହି ଅର୍ଗାନାଇଜର ଲୋକଙ୍କୁ ନେଟୱାର୍କରେ ସାମିଲ କରିବା ପାଇଁ ମାସିକ 22,000 ଟଙ୍କା ତାଙ୍କୁ ଦିଆଯାଉଥିଲା। ଏହି ଘଟଣା ସମ୍ପର୍କରେ ପୁରୀ ସାଇବର କ୍ରାଇମ୍ ପୋଲିସ ତରଫରୁ ମାମଲା ରୁଜୁ କରାଯାଇଛି। ରାକେଟର ସଦସ୍ୟମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣକୁ ବସ୍ ବୋଲି ସମ୍ବୋଧନ କରି ଏହି କାରବାର କରୁଥିଲେ। ଏହି ବସ୍ଙ୍କ ନିକଟରେ ପହଞ୍ଚିବା ପାଇଁ ପୁରୀ ପୋଲିସ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛି ଯେ କିଏ ବସ୍, କିଏ ମାଷ୍ଟର ମାଇଣ୍ଡ ଏବଂ କାହାର ଇଙ୍ଗିତରେ ଏଭଳି କାର୍ଯ୍ୟ ଚାଲୁଥିଲା। ଏହି ଆଇପିଏଲ୍ ବେଟିଂ କାରବାର କେବେଠାରୁ ଚାଲିଥିଲା, କେବଳ ପୁରୀରେ ନା ଆଉ କୋଉଠି କୋଉଠି ଏହାର ପତିଆରା ରହିଛି, ଏ ବାବଦରେ ପୋଲିସ ମଧ୍ୟ ତଦନ୍ତ ଚଲାଇଛି। ବେଟିଂ ରାକେଟର ଗୋଟେ ବଡ଼ ସୁରାଗ ମିଳିଛି ପୋଲିସ ହାତରେ, ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କ ସହିତ ୪ ଜଣଙ୍କୁ ପୋଲିସ ଗିରଫ କରିଛି।
କୋଟି କୋଟି ଟଙ୍କାର ଏମାନେ ଏ ପ୍ରକାର ଟ୍ରାଞ୍ଜାକ୍ସନ୍ସ କରିଛନ୍ତି, ଯାହା ବ୍ୟାଙ୍କ ଆକାଉଣ୍ଟସକୁ ଷ୍ଟଡି କରିକି ଆମକୁ ଜଣାପଡ଼ିଛି। ଆଉ ବହୁତ ଲୋକ ଇଏ କେ ଆପ୍ରେ ଯେଉଁମାନେ ଲିଙ୍କ ହେଇକି ଅଛନ୍ତି, ସେ ଜଣାପଡ଼ୁଛି ବହୁତ ଲୋକଙ୍କ ସାଙ୍ଗରେ ଇଏ ଆପ୍ ମାଧ୍ୟମରେ ବେଟିଂରେ ସେମାନଙ୍କୁ ଇନଭଲ୍ଭ କରାହେଇଛି। ଆଉ ଆଗାମୀ ଦିନରେ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ କି କେତେ ଲୋକ ଏ ଭିତରେ ଇନଭଲ୍ଭ ରହିଛନ୍ତି, ଇଏ ବସ୍ର ଆଇଡେଣ୍ଟିଟି କ'ଣ ଅଛି, ସେସବୁ ବାହାର କରାଯିବ। ବର୍ତ୍ତମାନ Cyber Crime Police Station case number 18 under the relevant sections of BNS, IT Act, Prize Chit Money Circulation ଆଉ ଲଟେରୀ ରେଗୁଲେସନ୍ ଆକ୍ଟ ଅଣ୍ଡରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି। ଏ ଚାରି ଜଣଙ୍କୁ ଏ କେସ୍ରେ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼ କରାହେଉଛି।